ରାଣୀ ଲିପିକା ନାୟକ ଆଉ ତା ସ୍ୱାମୀ ମଣ୍ଟେଇର ପ୍ରତିଶୋଧର କାହାଣୀ, ଯେଉଁଥିରେ ସେ ସାମିଲ କରିଥିଲା ଆଉ ଦୁଇ ଜଣ ପତି ପତ୍ନୀଙ୍କୁ, ଯାହାରଙ୍କ ନାଁ ରାକେଶ ନାୟକ ଓରଫ ଅଣ୍ଡା, ଲକ୍ଷ୍ମୀ ନାୟକ ଓରଫ ଲକି। ଏହି ଅପରାଧରେ ତାଙ୍କୁ ସାହାଯ୍ୟ କରିଥିଲେ ରକି ଓ ତା ମାମୁଁ ସୁଶାନ୍ତ ନାୟକ। ଏମାନେ ଡୁମଡୁମାରେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ଏ ପ୍ଲାନ୍କୁ ସଫଳ ଭାବେ ରୂପ ଦେଇଥିଲେ। ବାଣୀ ବିହାର ଓଭରବ୍ରିଜରେ ଗଡ଼ିଥିଲା ମୁଣ୍ଡ ଏବଂ ୟାକୁ ନେଇ ପୁରା ରାଜ୍ୟରେ ହୁଲୁସ୍ତୁଲୁ ହେଲା ଏବଂ ଚର୍ଚ୍ଚା ଚାଲିଲା। ଯେଉଁ ସମୟରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ଚାଲିଥିଲା, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, ସେହି ସମୟରେ ରାଜଧାନୀର ରାଜରାସ୍ତାରେ, ଜାତୀୟ ରାଜପଥରେ ଗଡ଼ିଲା ମୁଣ୍ଡ, ବହିଲା ରକ୍ତ। ରାକେଶ ନାୟକ ଓରଫ ଅଣ୍ଡା ଆଉ ତା ସ୍ତ୍ରୀ ଲକ୍ଷ୍ମୀ ନାୟକ ଓରଫ ଲକି, ଏମାନଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ। ଲକି ସହିତ ସହଦେବଙ୍କର କୌଣସି କାରଣ ପାଇଁ ପାଟିତୁଣ୍ଡ ହୋଇଥିଲା ଏବଂ ଘଟଣା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଏଥିପାଇଁ ରାଗରେ ଥିଲେ ଲକି ଓରଫ ଲକ୍ଷ୍ମୀ ନାୟକଙ୍କ ପତି ବା ସ୍ୱାମୀ ରାକେଶ ନାୟକ ଓରଫ ଅଣ୍ଡା। ଆଉ ଦୁଇ ଜଣ ପତି ପତ୍ନୀଙ୍କ ନାଁ କହିଲି, ନିଶା ରାଣୀ ଲିପିକା ନାୟକ ଆଉ ତା ସ୍ୱାମୀ ଲକ୍ଷ୍ମୀଧର ନାୟକ ଓରଫ ମଣ୍ଟେ। ଏ ଦୁଇ ଜଣଙ୍କୁ ସହଦେବ 4 ମାସ ତଳେ ସଫେଇ କାମରୁ ବାହାର କରିଦେଇଥିଲେ। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ରାଗରେ ଥିଲେ। ପରବର୍ତ୍ତୀ ସମୟରେ ଲିପିକାକୁ ଅବକାରୀ ବିଭାଗର ଟିମ୍ ଗିରଫ କରିଥିଲା ଏବଂ ଡିସେମ୍ବର 4 ତାରିଖରେ ଲିପିକା ଗିରଫ ହୋଇ ହାଜତ ଭିତରେ ଥିଲେ, ଥାନା ଭିତରେ ଥିଲେ। ଜେଲରେ ରହି ଲିପିକା ମାଷ୍ଟର ପ୍ଲାନ୍ କରୁଥିଲେ, ପ୍ରତିଶୋଧ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ଜାନୁଆରୀ ମାସ 5 ତାରିଖରେ ଲିପିକା ଜେଲରୁ ବାହାରିଲେ। ଯେଉଁ ସମୟରେ ସ୍ତ୍ରୀ ଲିପିକା ଜେଲରୁ ବାହାରକୁ ଆସିଲେ, ତାଙ୍କୁ ସାଥ ଦେଇଥିଲେ ସ୍ୱାମୀ ମଣ୍ଟେଇ ଓରଫ ଲକ୍ଷ୍ମୀଧର ନାୟକ। ଏ ଦୁଇ ଜଣ ଦେଖା କରିଥିଲେ ରାକେଶ ନାୟକ ଓରଫ ଅଣ୍ଡା ଏବଂ ତା ସ୍ତ୍ରୀ ଲକ୍ଷ୍ମୀ ନାୟକ ଓରଫ ଲକିଙ୍କୁ, କାରଣ ଏ ଦୁଇ ପତି ପତ୍ନୀ ଯୋଡ଼ିଙ୍କ ସହିତ ସହଦେବଙ୍କର ଶତ୍ରୁତା ଥିଲା ଏବଂ ଲିପିକା ନାୟକ ଭାବୁଥିଲେ ଯେଉଁ ନିଶା କାରବାର ପାଇଁ ତାଙ୍କୁ ଅବକାରୀ ବିଭାଗ ଟିମ୍ ଚଢ଼ଉ କରି ଗିରଫ କରି ଜେଲରେ ଭର୍ତ୍ତି କରିଥିଲା, ୟା ପଛରେ ସହଦେବଙ୍କର ହାତ ରହିଛି। କାରଣ ସହଦେବ ପୁଲିସ ମିତ୍ର ମଧ୍ୟ ଥିଲେ ଏବଂ ସଫେଇ କର୍ମଚାରୀ ସଂଘର ସଭାପତି ମଧ୍ୟ ଥିଲେ। ଏହି ଅପରାଧ ଘଟେଇବାରେ ଲିପିକା ନାୟକ, ଲକ୍ଷ୍ମୀଧର ନାୟକ ଅର୍ଥାତ୍ ଲିପିକା ମଣ୍ଟେଇ ଏବଂ ଅଣ୍ଡା ଲକିଙ୍କୁ ସାଥ ଦେଇଥିଲେ ରକି ଓ ତା ମାମୁଁ ସୁଶାନ୍ତ ନାୟକ। ମାଷ୍ଟର ପ୍ଲାନ୍ ହେଲା ଡୁମଡୁମା ଅଞ୍ଚଳରେ ସୁଶାନ୍ତ ନାୟକର ଘରେ କେମିତି ମାରିବେ, କେମିତି ହତ୍ୟା କରିବେ, ମୂଳପୋଛ କରିବେ, ଫଇସଲା ଅନ୍ the spot କରିବେ, ଏମାନେ ସହଦେବଙ୍କୁ ରାସ୍ତାରୁ ହଟେଇବେ, ଏଥିପାଇଁ ପ୍ଲାନ୍ କରିବାରେ ଲାଗି ପଡ଼ିଲେ। ଯାହା ଖବର ଅଛି, ରାକେଶ ନାୟକ, ଲକ୍ଷ୍ମୀ ନାୟକ, ଲିପିକା ନାୟକ, ଲକ୍ଷ୍ମୀଧର ନାୟକ, ରକି ଓ ସୁଶାନ୍ତ ନାୟକ, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଲା। ପୁଲିସର ଯାହା ସନ୍ଦେହ ରହୁଛି, ଯାହା ପୁଲିସ ତଥ୍ୟରୁ ଖବର ରହିଛି ଯେ ଏଥିରେ ଆହୁରି ମଧ୍ୟ 5 ଜଣ ସାମିଲ ଅଛନ୍ତି, ଯେଉଁମାନେ ଏ ଘଟଣା ଭିଆଇବାରେ ରାଜଧାନୀର ରାଜରାସ୍ତାରେ, ଜାତୀୟ ରାଜପଥରେ ସହଦେବ ନାୟକଙ୍କୁ ହତ୍ୟା କରିବାରେ ସାମିଲ ମଧ୍ୟ ରହିଛନ୍ତି। 7 ତାରିଖ ରାତିରେ ଏମାନେ ମାଷ୍ଟର ପ୍ଲାନ୍ କଲେ ଡୁମଡୁମା ଅଞ୍ଚଳର ସୁଶାନ୍ତ ନାୟକଙ୍କ ଘରେ ଏବଂ ବୁଧବାର 8 ତାରିଖ ଏହି ମାଷ୍ଟର ପ୍ଲାନ୍କୁ ସତରେ ପରିଣତ କଲେ। ସହଦେବ କେଦାରପଲ୍ଲୀରେ ରହୁଥିଲେ। ନିଜ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ରାମ ମନ୍ଦିର ପାଖସ୍ଥିତ ଏକ ସ୍କୁଲରେ ଛାଡ଼ିବା ପାଇଁ ସେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ତାଙ୍କୁ କେଦାରପଲ୍ଲୀ ଅଞ୍ଚଳରୁ ବା ଫରେଷ୍ଟ ପାର୍କ ପାଖ ଅଞ୍ଚଳରୁ ଫଲୋ କରିବା ଆରମ୍ଭ କରିଥିଲେ ଲିପିକା ନାୟକ ଆଉ ମଣ୍ଟେଇ, ଅର୍ଥାତ୍ ଲିପିକା ମଣ୍ଟେଇ ତାଙ୍କୁ ଫଲୋ କରିବା ଆରମ୍ଭ କରିଥିଲେ। ଫୋନ ଯୋଗେ ସବୁ ଖବର ରକି ଆଉ ସୁଶାନ୍ତକୁ ଦଉଥିଲେ। ରକି ସୁଶାନ୍ତ ଗୋଟିଏ ପଲସରରେ ଥିଲେ, ଅନ୍ୟ ଗାଡ଼ିରେ ଲକ୍ଷ୍ମୀ ନାୟକ ଓରଫ ଲକି ଏବଂ ତା ସ୍ୱାମୀ ରାକେଶ ନାୟକ ଓରଫ ଅଣ୍ଡା ମଧ୍ୟ ରହିଥିଲେ। ଯେଉଁ ସମୟରେ ପିଛା କରିଥିଲେ ଲିପିକା ଏବଂ ତା ସ୍ୱାମୀ ମଣ୍ଟେଇ, ଯେଉଁ ସମୟରେ ରାମ ମନ୍ଦିରରୁ ନିଜ ଝିଅକୁ ଛାଡ଼ି ସହଦେବ ବାଣୀବିହାର ଆଡ଼କୁ ଯାଇଥିଲେ। ବାଣୀବିହାରରୁ ରସୁଲଗଡ଼ ଯାଇଥିଲେ। ରସୁଲଗଡ଼ରୁ ପୁଣି ଓଭରବ୍ରିଜ ଦେଇ ଆସୁଥିବା ସମୟରେ, ରସୁଲଗଡ଼ରୁ ବାଣୀବିହାରକୁ ଯିବା ସମୟରେ ଓଭରବ୍ରିଜ ମଝିରେ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ ଏ ହତ୍ୟାକାରୀମାନେ, ଏ ଅପରାଧୀମାନେ। ଏବଂ ଚୋଟକୁ ଅଟକେଇବା ପାଇଁ, ଖଣ୍ଡା ଚୋଟକୁ ଅଟକେଇବା ପାଇଁ ଚେଷ୍ଟା ମଧ୍ୟ ସହଦେବ କରିଥିଲେ, କିନ୍ତୁ ଏତେ ମାତ୍ରାରେ ଆକ୍ରମଣ ହୋଇଥିଲା, ଏତେ ଜୋରରେ ଆକ୍ରମଣ ହୋଇଥିଲା, ସହଦେବଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା, ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ସହଦେବଙ୍କର ଜୀବନ ଯାଇଥିଲା। ସ୍କୁଟିରେ ସହଦେବଙ୍କ ସ୍କୁଟିକୁ ଅଟକେଇଥିଲେ ଅପରାଧୀମାନେ। ଯେତେବେଳେ ସହଦେବ ରହିଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। ଇଏ ଘଟଣା ଘଟିଥିଲା ହୋଟେଲ ଲା ଫ୍ରାଙ୍କଲିନ ସାମ୍ନାରେ। ଚୋଟ ପରେ ଚୋଟ ମାରି ଚାଲିଥିଲେ ଏବଂ ସେଇଠି ଟଳି ପଡ଼ିଥିଲେ ସହଦେବ ନାୟକ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅପରାଧୀ। କିନ୍ତୁ କରିଥିଲେ ଗୋଟିଏ ଭୁଲ। ଲିପିକା ଖଣ୍ଡା ଗୋଟେଇବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଗ ଭିତରେ ପଶାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଇଏ ଅପରାଧୀମାନେ ପୁରୀ ବାଇପାସ୍ ଦେଇ ସିଧାସଳଖ ଦୟାନଦୀରେ ପହଞ୍ଚିଥିଲେ ଏବଂ ଦୟାନଦୀରେ ଇଏ ରକ୍ତ ଭିଜା ସାର୍ଟ, ଇଏ ଖଣ୍ଡାକୁ ଗୋଟିଏ ଧଳା ବ୍ୟାଗରେ ଭର୍ତ୍ତି କରି ଦୟାନଦୀ ଭିତରକୁ ଫୋପାଡ଼ି ଦେଇଥିଲେ। ଭାବିଥିଲେ ଯେ ଅପରାଧ କରି ଖସିଯିବେ, ପୋଲିସ ତାଙ୍କୁ ଧରିପାରିବ ନାହିଁ। କିନ୍ତୁ ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ଆଖିରୁ କେବେ ଖସି ଯାଇପାରେ ନାହିଁ। ଏମାନଙ୍କର ପ୍ଲାନ୍ ଥିଲା ଏମାନେ ଶରଣକୁଳ ପଳେଇ ଯାଇଥାନ୍ତେ, କିନ୍ତୁ ମଣ୍ଟେଇର ବାଇକ୍ ନମ୍ବରରୁ ପୋଲିସ ମଣ୍ଟେଇ ଏବଂ ଲିପିକାର ଠିକଣା ପାଇଲା। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ପୋଲିସ ଗିରଫ କଲା। କୋଉ 5 ଜଣଙ୍କୁ ପୋଲିସ ଗିରଫ କରିଛି? ଲକ୍ଷ୍ମୀଧର ନାୟକ, ଲିପିକା ନାୟକ, ରକି ନାୟକ, ରାକେଶ ନାୟକ ଏବଂ ଲକି ବା ଲକ୍ଷ୍ମୀ ନାୟକ। ଏ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଫେରାର ରହିଛି ରକି ନାୟକର ମାମୁଁ ସୁଶାନ୍ତ ନାୟକ ଏବଂ ପୋଲିସ ପକ୍ଷରୁ ଯାହା ତଥ୍ୟ ରହୁଛି, ଏଥିରେ ଆହୁରି ଅପରାଧୀ ମଧ୍ୟ ସାମିଲ ରହିଛନ୍ତି। ଇଏ ଘଟଣା ସଫେଇ କର୍ମଚାରୀ ସଂଘର ସଭାପତି ଯିଏ ରହିଛନ୍ତି ସହଦେବ ନାୟକ, ତାଙ୍କୁ ହତ୍ୟା କରିବାର ଇଏ ଯୋଉ ମାଷ୍ଟର ପ୍ଲାନ୍ କରାଯାଇଥିଲା, ନିଶା ରାଣୀ ଲିପିକା ଜେଲରୁ ଥାଇ ଯୋଉ ଷଡ଼ଯନ୍ତ୍ର ରଚିଥିଲା, ପତି ପତ୍ନୀ ମଣ୍ଟେଇ ଲିପିକା ପ୍ରତିଶୋଧ ନେବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ସମୟରେ ଆଉ 2 ଜଣ ପତି ପତ୍ନୀ ରାକେଶ ଏବଂ ଲକ୍ଷ୍ମୀର ସହଯୋଗ ଲୋଡ଼ିଥିଲେ ଏବଂ ରକି ନାୟକ ଏବଂ ତା ମାମୁଁ ସୁଶାନ୍ତ ସହିତ ମିଶି ଡୁମଡୁମାରେ ମାଷ୍ଟର ପ୍ଲାନ୍ କରିଥିଲେ ଏବଂ ରାଜଧାନୀର ରାଜରାସ୍ତା ଜାତୀୟ ରାଜପଥରେ ବାଣୀବିହାର ରସୁଲଗଡ଼ ଛକ ଓଭରବ୍ରିଜରେ ଖଣ୍ଡା ଚୋଟରେ ହାଣି ସହଦେବଙ୍କର ଜୀବନ ନେଇଥିଲେ ଏବଂ ଲୁଚି ଫେରାର ହେବା ପାଇଁ, ଆଇନ ଆଖିରେ ଧୂଳି ଦେଇ ସବୁଦିନ ପାଇଁ ଖସିଯିବା ପାଇଁ ଚେଷ୍ଟା କରିଥିଲେ ଅପରାଧୀ। କିନ୍ତୁ ଶେଷରେ ପୁଲିସ ଅପରାଧୀଙ୍କୁ ମାଡ଼ି ବସିଛି ଏବଂ ଅପରାଧୀମାନେ ଏବେ ପୁଲିସ ହାତରେ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି।